ସକାଳ ଡିୟର ଷ୍ଟୁଡେଣ୍ଟସ୍, ଯେମିତିକି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ତୁମର ବରାବର କ୍ଲାସ୍ ନିଆଯିବ। ଆଜି ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଆଉ କ୍ଲାସ୍ ନେଇପାରିନି। ବାଇ ଦ ଆଜି ତଥାପି ତୁମ ପାଇଁ ଏଇଠି ଖାତା କଲମରେ କରିଦେଉଛି, ଯେଉଁଟାକି ତୁମର ପଢ଼ାପଢ଼ିରେ କିଛି ଅସୁବିଧା ନ ହେବାର ଅଛି। ଚାଲ, ବର୍ତ୍ତମାନ ମୁଁ ତୁମକୁ ନେଇଯାଉଛି ଗୋଟେ ବଢ଼ିଆ ଜାଗାକୁ, ଦେଖେଇ ଦେଉଛି, ରୁହ। ତ ପିଲାମାନେ, ଯେମିତିକି ଦେଖିପାରୁଥିବ, ଏଇଠି ବର୍ତ୍ତମାନ ଗୋଟେ ଦେଶୀ ଯୋଗାଡ଼ କରିଛି। ଏଇଟା ଆମେ ଟିକେ ପଢ଼ି ନେବା। ଆଜି ଅଧା ଥିଲା, ପଢ଼ିଥିଲି କଣ୍ଟିନ୍ୟୁଅସଲି। ପଢ଼ି ଚାଲ, ତୁମମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଏଇଟା ଗୋଟେ ଗାଡ଼ି ତିଆରି କରିଥିଲି, ଦେଖ, ଛୋଟ ପିଲାମାନେ ସବୁ ଖେଳିବା ପାଇଁ। ବର୍ତ୍ତମାନ ସେଇଟା ବର୍ତ୍ତମାନ ବସି ପଢ଼େଇବାର ଅଛି ଟିକେ, ହେଲା କି? ଏଇଟା ଜୋମେଟ୍ରିରେ ରଖିବା, ଜୋମେଟ୍ରି ପରେ ପରେ ଟିକେ ପଢ଼େଇବା। ଏବେ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷଟିଏ ଆଣିଛି, ଦେଖିବ। ସମସ୍ତଙ୍କୁ କିନ୍ତୁ ରିକ୍ୱେଷ୍ଟ କି ପଢ଼ାପଢ଼ି ସମସ୍ତେ ଠିକ୍ଠାକ୍ କର, ବୁଝିହେଲା କି? ଆମର ଯେଉଁ ଫାଷ୍ଟ କ'ଣ ଥିଲା ଦେଖ, ମୁଁ କେତେଟା ପଢ଼େଇଥିଲି। ଏଇ ଯେଉଁଟା ଆମର ସରଳ ସହସମୀକରଣ, ସେଇଟା ପଢ଼ା ହେଉଥିଲା, ହେଲା କି? ସେଇଟାକୁ ବର୍ତ୍ତମାନ ମୁଁ ତୁମକୁ କେତେ ବାଟ ପଢ଼େଇ ଦେଇଥିଲି। ମୋବାଇଲ ଧରି ପଢ଼ିବାକୁ ଟିକେ ଅସୁବିଧା ହେବ। ଦେଖ, ଏଇଟା ବି କହିଦେଇଥିଲି। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ସବୁ ଦେଖିନ, ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ ଦେଇଥିଲି, ତାକୁ ଟିକେ ଆଗେ ପ୍ରଥମେ ଦେଖିନିଅ, ସୁବିଧା ହେବ ବୁଝିବା ପାଇଁ, ହେଲା କି? ଏଗୁଡ଼ା ସବୁ ଦେଇଥିଲା, ତାକୁ ମଧ୍ୟ ତୁମେ ନିଜେ ନିଜେ ଦେଖିଲେ କରିପାରିବ। ଦେଖ, ମୁଁ 2 ନମ୍ବର ବି ବୁଝେଇ ଦେଉଛି। ଆଗରୁ ଆକ୍ଚୁଆଲି ସେ ବହିରେ ଟିକେ ନଥିଲା, ମୁଁ 4 ନମ୍ବରରୁ କରିଥିଲି। ଏବେ 2 ନମ୍ବର କ'ଣ ଦିଆହେଇଛି ଦେଖ, ଦେଖିଲେ ବୁଝିପାରିବ। ଦେଇଛି ଏକ୍ସ ୱାଇ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ଆ ଭିତରେ ସେ କହିଛି କେଉଁ ଗୁଡ଼ାକ ସବୁ କ'ଣ ହେବ, ଅନନ୍ୟ ସମାଧାନ ହେବ ଆଉ ଅସଂଖ୍ୟ ସମାଧାନ ସମ୍ଭବ, ଆଉ ଗୋଟେ ହେଉଛି ସମାଧାନ ସମ୍ଭବ ନୁହେଁ। ତୁମକୁ ଯେମିତି କହିଥିଲି, ଏକ୍ସ ୱାଇ ପାର୍ଟ ଯଦି ଅଲଗା ହେଲା, ତାହେଲେ ଆମର ଅନନ୍ୟ ସମାଧାନ ହେଇଯିବ ବା ୟୁନିକ୍ ସମାଧାନ ସଲ୍ୟୁସନ୍ ଆସିଯିବ, ହେଲା କି? ଆଉ ଯଦି ଏଇଠି ଟିକେ ଲକ୍ଷ୍ୟ କର, ମୁଁ ବୁଝେଇ ଦେଉଛି। ଏଇଠି ଯେମିତି ଲେଖା ହେଇଛି କି x plus y plus 1 is equal to 0। ଏଠି ଯଦି ତୁମେ ଏକ୍ସରେ 2 ଗୁଣିବ, ତାହେଲେ ଏଠି 2 ଏକ୍ସ ଆସିବ, ୱାଇରେ 2 ଗୁଣିଲେ 2 ୱାଇ ଆସିବ, ଆଉ ୱାନ୍ରେ 2 ଗୁଣିଲେ 2 ଆସିବ, ଯେଉଁଟାକି ଆମେ ଏମିତି ମଧ୍ୟ କରିପାରିବା। ତାହେଲେ ଏଇ ଦୁଇଟା ଇକ୍ୱେସନ୍ ଏକା, ବୁଝିପାରୁଛ ନା ନାହିଁ? ତ ଯେତେବେଳେ ଦୁଇଟା ଇକ୍ୱେସନ୍ ଏକା ଆସିବ, ସେତେବେଳେ ତୁମେ ଜାଣିପାରିବ ଯେ ସେଇଟା ପ୍ରକୃତରେ ମାନେ ତାର ଅସଂଖ୍ୟ ସମାଧାନ ବାହାରିବ, ମାନେ ଏ ଇକ୍ୱେସନ୍ ଏକା, ବୁଝିପାରୁଛ ନା ନାହିଁ? ତାକୁ କେମିତି ଆମେ କରିଥିଲେ, ଏମିତି କରିଥିଲେ, ବୁଝେଇ ଦେଉଛି। କରିଥିଲେ ଏମିତି a1 by a2 is equal to b1 by b2 is equal to c1 by c2। ତ ଏମିତି ଯେଉଁଟା ଆସିଥିଲା, ତୁମେ ଜାଣିଥିବ, ଯେଉଁଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଥିବ ସେଇଟା ହେଉଛି ଏ ୱାନ୍, ତାକୁ ଧରାଯାଏ, ମାନେ ଏ ଧରାଯାଏ, ଆଉ ୱାଇ ସହିତ ଯେଉଁଟା ଗୁଣା ହେଇଥିବ ତାକୁ ବି ଧରାଯାଏ, ଆଉ ଯେଉଁଟା କନଷ୍ଟାଣ୍ଟ ଥାଏ ସି, ବୁଝିପାରୁଛ ନା ନାହିଁ, ତାକୁ ଧରାଯାଏ। ଯେମିତିକି x plus y plus 2 1 ଥିଲା, ଏମିତି ଅଛି। ତ ଏଇଠି ଏକ୍ସ ସହିତ ଯାହା ବି ଗୁଣା ହେଇଥିବ, ତା ସଂଖ୍ୟା ସହକୁ ଧରାଯିବ ଏ, ବୁଝିପାରୁଛ ନା ନାହିଁ? ଆଉ ୱାଇ ସହିତ ଯେଉଁଟା ଗୁଣା ହେଇଥିବ ତାକୁ ଧରାଯିବ ବି, ଆଉ ୱାନ୍ ସହିତ ଯେଉଁଟା ଧରାହେଇଥିବ ସେଇଟାକୁ, ସରି, ୱାନ୍ ଯେଉଁଟା ଅଛି ବା ସେଇ ଜାଗାରେ ଆଉ ଯେକୌଣସି କନଷ୍ଟାଣ୍ଟ ନମ୍ବର ଥିବ, ତାକୁ ତୁମେ ସି ଧରିବ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇ ଯେଉଁଗୁଡ଼ା ସବୁ ଦେଇଛି, ଆକୁ ମୁଁ ଫୁଲି ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିଛି ପୂର୍ବ ଭିଡ଼ିଓରେ, ତାକୁ ସବୁ ଚେକ୍ କର। ଆମର ଆଜି କରିବାର ଥିଲା କ'ଣ, ଯେଉଁଟା ପ୍ରତିକଳ୍ପନ, ଅପସାରଣ, ଆଉ ଗୋଟେ ହେଉଛି ବଜ୍ରଗୁଣନ, ସେଇଗୁଡ଼ାକ ଆମେ କେମିତି କ'ଣ କରିବା ଦେଖ। ମୁଁ 5 ନମ୍ବର ଯାଏ କରିଦେଇଥିଲି, ଏଇ 5 ନମ୍ବର ଯାଏ କରିଦେଇଥିଲି। ଜଷ୍ଟ ଆ ପୂର୍ବ ଭିଡ଼ିଓଟା ଦେଖ, ସେଇଠି କରିଥିଲି। ସିରିଏଲି ସବୁଗୁଡ଼ାକୁ ବୁଝେଇଦେବି। ଏଠି ବର୍ତ୍ତମାନ ଯେଉଁ କେର ମାନଟା ସ୍ଥିର କରିବା ପାଇଁ ବି ଯେଉଁ ଦିଆହେଇଥିଲା, ଏଇଟା ବୋଧେ ପଢ଼େଇ ଦେଇଥିଲି, ଗୋଟେ ଖଣ୍ଡେ କରିଦେଇଥିଲି ବୋଧେ। ତଥାପି ଦେଖ, 7 ନମ୍ବର ଟିକେ କହିଦେଉଛି। ଆଉ 7 ନମ୍ବରଟା ପିଲାମାନେ ତୁମ ହଇରାଣ କାହିଁ ହେବ? ପଢ଼ାପଢ଼ି ପୁରା କଣ୍ଟିନ୍ୟୁଅସଲି ଜାରି ରଖ। ଦେଖ, 7 ନମ୍ବର କ'ଣ କହିଛି? ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଅନନ୍ୟ ସମାଧାନ ସମ୍ଭବ କେତେବେଳେ ହୁଏ? ମୁଁ ତୁମକୁ କହିଥିଲି ପୁରା ଅନନ୍ୟ ସମାଧାନ ମାନେ ମତଲବ ହେଉଛି ଆମର ଯେଉଁଟା ଗୋଟା ୟୁନିକ୍ ଭ୍ୟାଲୁ, ବୁଝିପାରୁଛ ନା ନାହିଁ? ୟୁନିକ୍ ଭ୍ୟାଲୁ ସେତିକିବେଳେ ଆସିବ ଯେତେବେଳେ କ'ଣ ହେବ, a1 by a2 is not equal to b1 by b2, ବୁଝିପାରୁଛ ନା ନାହିଁ? ମାନେ ଏଇ ପାର୍ଟ ଏକ୍ସ ୱାଇର ପାର୍ଟ ଯେଉଁ ସଂଖ୍ୟା ସହ ଗୁଡ଼ା ଥିବ, ସେ ଯେମିତି ଦୁଇଟାଙ୍କ ରେସିଓ ସମାନ ନ ହେଉଥିବ, ବୁଝିପାରୁଛ? ତ ସେମିତି ଆମେ ଦେଖିଦେବା, ଗୋଟେ ଚେକ୍ କରି କହିଦେଉଛି ତୁମକୁ। ଏଇ ଯେଉଁ ଦେଇଛି, ଆଇରେ ଯେଉଁ ଦେଇଛି, ସେଇ ଇକ୍ୱେସନ୍ ଆମେ ଏଠି ଲେଖିଦେଉଛି। ଦେଖ, x minus 2y minus 3 is equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି 3x plus ky Minus 1 is equal to 0। ତ ଏଇଠି ବର୍ତ୍ତମାନ ଦେଖ, ତା ରେସିଓ କରିବା। ଏଠି କିଛି ନାହିଁ ମାନେ 1 ଅଛି, ହେଲା କି? ତାହେଲେ 1/3 ରେସିଓ ବନିଗଲା, ମାନେ a1 by a2। ଆଉ ଗୋଟେ ହେଉଛି should not be equal with b1 by b2। ମତଲବ b1 ହେଉଛି କେ -2, b2 ହେଉଛି କେ। ବୁଝିପାରୁଛ ନା ନାହିଁ? ତାହେଲେ ଏମିତି ଯଦି ତୁମେ କ୍ରସ୍ ମଲ୍ଟିପ୍ଲାଏ କରିବ, ତାହେଲେ କେର ଭ୍ୟାଲୁ କେତେ ଆସିଗଲା? Not equal to -6। ଏଇଟା ଆ ସହିତ ଗୁଣା ହେଇଗଲା, ଏଇଟା ଆ ସହିତ ଗୁଣା ହେଇଗଲା। ବୁଝିପାରୁଛ ନା ନାହିଁ? ତାହେଲେ ଏଠି ତୁମେ ବୁଝିବ ଯେ କେର ଭ୍ୟାଲୁ -6 ନ ହେବା ଦରକାର। ବୁଝିପାରୁଛ? -6 ନ ହୋଇ ଆଉ ଯାହା ବି ହେଲେ ସେଇଟା କ'ଣ ହେଇଯିବ? ପ୍ରତ୍ୟେକ ଯେଉଁ ଆମର କେର ମାନ ସ୍ଥିର କରିବାକୁ ଦେଇଥିଲା ନା, ଅନ୍ୟାନ୍ୟ ସମାଧାନଟା ଆସିଯିବ। ଅନ୍ୟାନ୍ୟ ମାନେ ଗୋଟେ ୟୁନିକ୍ ଭ୍ୟାଲୁ ଆସିଯିବ, କିନ୍ତୁ କେଟା -6 ନ ଆସିବା ଦରକାର। ବୁଝିପାରିଲ? ତ ଆଉ ଯିଏ ଆସିଲେ ବି ତାର ସମାଧାନ ହେଇଯିବ, ଯେଉଁଟାକି ୟୁନିକ୍ ସଲ୍ୟୁସନ୍ ଯେଉଁଟା କହୁଛ, ନିର୍ଦ୍ଦିଷ୍ଟ ଭାବରେ ତାର ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗୋଟେ ନିର୍ଣ୍ଣୟ କରିହେବ। ଏଗୁଡ଼ା ସବୁ ଯାହା ଦେଇଛି, ତୁମେ ତାକୁ କରିବାକୁ ଚେଷ୍ଟା କର। ଯଦି ବି ବୁଝି ନ ପାରିଲ, ତାହେଲେ ନିହାତି କମେଣ୍ଟ କଲେ ମୁଁ ବୁଝେଇଦେବି। କାହିଁକିନା ମୁଁ ତୁମକୁ କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ତିନିଟା ପ୍ରଣାଳୀ ଅଛି, ଯେଉଁ ପ୍ରଣାଳୀରେ ଆମେ କ'ଣ କରିବା, ଗୋଟେ ହେଉଛି ଦେଖ ଏଇଠି ଲେଖା ହେଇଛି ପ୍ରତିକଳ୍ପନ ପ୍ରଣାଳୀ, ହେଲା କି? ଆଉ ସବଷ୍ଟିଟ୍ୟୁସନ୍, ଆଉ ଗୋଟେ ହେଉଛି ଏଲିମିନେସନ୍। ଏଠି ଅଛି ଦେଖ ଅପସାରଣ ପଦ୍ଧତି ଅଛି, ଆଉ ଗୋଟେ ପଦ୍ଧତି ଅଛି ବଜ୍ର ଗୁଣନ ପଦ୍ଧତି ଅଛି, ହେଲା। ତ ଏ ତିନିଟାକୁ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଏକାଥରେ ବୁଝିପାରିଲା, ଗୋଟେ ବୁଝେଇବା। ଆମର ଏ ଯେଉଁ ପ୍ରତିକଳ୍ପନଟା ବୁଝେଇ ଦେଉଛି, ହେଲା। ସେଇଟା ତୁମେ କରିବ, ଦେଖ କେମିତି କାଲକୁଲେସନ୍ କରିବ। ଯେଉଁମାନେ ପିଲାମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି ବା ଅସୁବିଧା ହେଉଛି, ତ ସେମାନଙ୍କ ପାଇଁ ନିହାତି ଭାବରେ ଭାଇ ଅଛି, ସାହାଯ୍ୟ କରିବାର ଅଛି। ପାଠ ପଢ଼ିବା ପାଇଁ ସ୍ଥାନ, କାଳ, ପାତ୍ର, ପୋଷାକ ଏସବୁ କିଛି ଦରକାର ନାହିଁ ପିଲାମାନେ, ବୁଝିହେଲା? ଚ୍ୟାନେଲରେ ବହୁତ ଭିଡ଼ିଓ ମଧ୍ୟ ଅଛି, ଚେକ୍ କରିପାରିବ। ତ ଏଠି ଯେଉଁ ଫାଷ୍ଟ ଦେଇଛି ଦେଖ, ପ୍ରତିକଳ୍ପନ ପ୍ରଣାଳୀଟା ଆମକୁ କରିବାର ଅଛି। ତ କେମିତି ମୁଁ କରୁଛି ସେମିତି ଧୀରେ ଧୀରେ କଷିବ, ବୁଝି ନ ପାରିଲେ କମେଣ୍ଟ କରିବ। ଗୋଟିଏ କ୍ୱେଶ୍ଚନ୍ ଦେଇଛି ଏମିତି କିଛି, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି 2x minus 3y minus 1 0, ହେଲା। ପ୍ରତିକଳ୍ପନ କ'ଣ କରୁଛି ନା ଆମେ ତାକୁ ସବଷ୍ଟିଟ୍ୟୁସନ୍ ମେଥଡ଼ ମଧ୍ୟ କହନ୍ତି, ମାନେ ଗୋଟେ ମୂଲ୍ୟକୁ ନେଇ ସବଷ୍ଟିଟ୍ୟୁଟ୍ କରିବାର ଅଛି। ଦେଖ ଆଗେ ଦେଖ, ପ୍ରଥମେ ଇଏ ଦୁଇଟା ଅଜ୍ଞାତ ରାଶି ଅଛି, ମାନେ ତୁମକୁ ଦରକାର ହେଉଛି କ'ଣ? ଦୁଇଟା ଅଲଗା ଅଲଗା ଇକ୍ୱେସନ୍, ବୁଝିପାରୁଛ ନା ନାହିଁ? ତ ଯେତେଟା ଅଜ୍ଞାତ ରାଶି ହେବ ମାନେ ସେତେଟା ଇକ୍ୱେସନ୍ ଦରକାର, ନହେଲେ ତୁମେ ତାକୁ କାଲକୁଲେସନ୍ କରିପାରିବ ନାହିଁ। ତ ଯଦି ଗୋଟିଏ ସମାଧାନ ଭିତରେ ମନେକର ମୁଁ କହିବି x plus 2 is equal to 3x, ବୁଝିପାରୁଛ ନା ନାହିଁ? ତାହେଲେ ତୁମେ କହିପାରିବ ଯେ ଏକ୍ସଟାକୁ ମାଇନସ୍ କରିଦେଲେ ନେଇ କେତେ ହେଇଗଲା? 2x, ଏପଟେ ହେଇଗଲା 2, କଟିଗଲେ ବି x is equal to 1 ଆସିଗଲା, ବୁଝିପାରୁଛ ନା ନାହିଁ? ତ ଏମିତି କ'ଣ ହେବ, ମାନେ ଏକ୍ସର ଗୋଟେ ୟୁନିକ୍ ଭ୍ୟାଲୁ ଆସିଯିବ। କିନ୍ତୁ ଏଠି କ'ଣ ହେଉଛି ନା ଯେଉଁ ଦୁଇଟା ଅଲଗା ଅଲଗା ଭ୍ୟାଲୁ ଦେଇଛି ନା, ସେଗୁଡ଼ା ସବୁ ଫାଷ୍ଟ ଫାଷ୍ଟ ଭିଡ଼ିଓରେ ବହୁତ ଭଲସେ ଡେସ୍କ୍ରାଇବ୍ କରୁଛି। ଏ ଦୁଇଟା ଯେଉଁ ଅଲଗା ଅଲଗା ଦେଉଛି, ହେଲା, ସେଥିପାଇଁ ତୁମକୁ ଦୁଇଟା ଇକ୍ୱେସନ୍ ଦରକାର, ସେଥିପାଇଁ ଦୁଇଟା ଇକ୍ୱେସନ୍ ଆସିଗଲା। କିନ୍ତୁ ଆମେ ତାକୁ ଟ୍ରିକଲି କ'ଣ କରିବା, ମାନେ ଗୋଟିଏର ଭ୍ୟାଲୁକୁ ନେଇ, ମାନେ ଯେଉଁଗୁଡ଼ା ଇକ୍ୱେସନ୍ ଆମେ କରିବା ତାଥିରେ କେବଳ ଗୋଟିଏ ପ୍ରକାର ଅଜ୍ଞାତ ରାଶି ରହିବା ଦରକାର, ବୁଝିପାରୁଛ ନା ନାହିଁ? ତାହେଲେ ମନେକର ମୁଁ ଏଇଠି ଏକ୍ସ ଲେଖିଦେଲି, ଏକ୍ସ is କେତେ ହେବ? ଏଇଟା ସେପଟକୁ ପଳେଇଗଲେ କ'ଣ ହେବ? ମାଇନସ୍ ହେଇଛି ପ୍ଲସ୍ ହେଇଯିବ, ଆଉ ୱାଇଟା ସେପଟକୁ ଗଲେ ପଳେଇ ମାଇନସ୍ ୱାଇ ହେଇଯିବ, ବୁଝିପାରୁଛ ନା ନାହିଁ? ତାହେଲେ ସେଇଟାକୁ ଏକ୍ସ ଜାଗାରେ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଯେଉଁ ୱାଇ ଆକାରରେ ରିପ୍ଲେସ୍ କରିଦେବି, ବୁଝିହେଲା? ୱାଇ ମାନେ 8 ମାଇନସ୍ ୱାଇ ଯେଉଁଟା ଅଛି ସେଇଟା ଲେଖା ହେବ କାହା ଜାଗାରେ? ଏକ୍ସ ଜାଗାରେ ଲେଖା ହେବ। ତ ଏଇଠି ବର୍ତ୍ତମାନ ଏକ୍ସର ମୂଲ୍ୟଟାକୁ ପକାଇଦେବା, କେତେ? 2 ଇଣ୍ଟୁ 8 ମାଇନସ୍ ୱାଇ, ବୁଝିପାରିଲ? ଏଇଟାକୁ ସବଷ୍ଟିଚ୍ୟୁଟ୍ କହନ୍ତି, ବୁଝିପାରୁଛ ନା ନାହିଁ? Minus 3y minus 1 is equal to 0। ଆଉ ଯାହା ରେଷ୍ଟ ଅଛି ତାକୁ ସେମିତି ରଖିଦେବ। ଜାଣିଥିବ ବଜ୍ର ଗୁଣଟା କେମିତି ହୁଏ, 2 16, ଏପଟେ ମାଇନସ୍ 2y ହେଲା, minus 3y minus 1 is equal to 0 ହେଇଗଲା ଭଲସେ। ତାପରେ ତୁମକୁ କ'ଣ କରିବାର ଅଛି ଏଠି ବର୍ତ୍ତମାନ ଦେଖ, ଏଇ ଇକ୍ୱେସନଟା ଭଲସେ ଲକ୍ଷ୍ୟ କର। ଏଇ ଯେଉଁ ବର୍ତ୍ତମାନ ଯେଉଁ ଇକ୍ୱେସନଟା ବନିଲା ସେଥିରେ କ'ଣ ଅଛି ନା ଏକ ପ୍ରକାର ଅଜ୍ଞାତ ରାଶି ହିଁ କେବଳ ଅଛି, ଯାହାଫଳରେ କି ଆମେ ତା କାଲକୁଲେସନ୍ କଲେ ଆମର ଭ୍ୟାଲୁଟା ପଳେଇ ଆସିବ, ବୁଝିପାରୁଛ ନା ନାହିଁ? ତାହେଲେ କାଲକୁଲେସନ୍ କରିଦେବା। ଦେଖ ଇଏ ହେଇଗଲା ମାଇନସ୍ 5y ହେଲା, ଏଠୁ 16ରୁ 1 ଗଲେ ଆଉ ରହିଲା 15, ସେପଟେ ପଳେଇଗଲେ ମାଇନସ୍ 15 ହେଲା। ଏଟାକୁ କାଟିଦିଅ, 5କୁ ବି କାଟିଦିଅ, 5 3 ହେଉଛି 15। ତାହେଲେ ୱାଇର ଭ୍ୟାଲୁ କେତେ ଆସିଲା? ୱାଇର ଭ୍ୟାଲୁ ଆସିଗଲା 3। ତ ଏଇ ଯେଉଁ ୱାଇର ଭ୍ୟାଲୁ 3 ଆସିଲା, ତାକୁ ତୁମେ ଏଇ ଯେଉଁ ଇକ୍ୱେସନ୍ 1ରେ ପକାଅ, ନହେଲେ 2ରେ ପକାଅ, ନହେଲେ ଏଠି ଗୋଟେ ଇକ୍ୱେସନ୍ ଅଛି ତା ଦେହରେ ପକାଅ, ଯେଉଁଠି ବି ପକାଇଲେ ତା ଭ୍ୟାଲୁ ଆସିଯିବ, ବୁଝିପାରୁଛ ନା ନାହିଁ? ଆମେ ଫାଷ୍ଟରେ ପକାଇଦେବା। ଆଉ ୱାଇ କେତେ ଆସିଲା? 3। ଦେଖ x plus y minus 8 is equal to 0 ଥିଲା, ଏଇଟା ଫାଷ୍ଟ ଇକ୍ୱେସନ୍। ତୁମେ ଲେଖିବ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ହେଲା। ତାପରେ ଏଠି ଲେଖିବ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେଲା? 3 ପକାଇଦେଲ, minus 8 is equal to 0। ତ ଏଇଠି ଏକ୍ସ ଯଦି 8କୁ ସେପଟକୁ ନେବ ତାହେଲେ ସେ ପ୍ଲସ୍ ହେଇଯିବ, ଆଉ ଏଇଟା ସେପଟକୁ ଗଲେ ମାଇନସ୍ ହେଇଯିବ। ବୁଝିପାରୁଛ ନା? ତାହେଲେ ଏକ୍ସ is equal to କେତେ? 5 ଆସିଗଲା ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ ଏତିକି, ୱାଇର ଭ୍ୟାଲୁ ଏତିକି। ତ ଇଏ ଯେଉଁ ପ୍ରଣାଳୀ ସବୁ ଯାହା ବି ସବୁ ଦେଇଛି, ତାକୁ ସବୁ କରିବ। ତା ଭିତରେ ଯଦି ବି କିଛି ଡିଫିକଲ୍ଟି ଫେସ୍ କଲ ବା କିଛି କୌଣସି ଯେଉଁଟା ବି ନ ହେଲା, ତାହେଲେ ମୋତେ କମେଣ୍ଟ କରିବ। ପେଜ୍ ନମ୍ବର ଆଉ ଅନୁଶୀଳନୀ କେଉଁ ଖାଲି ପେଜ୍ ନମ୍ବରଟା ପକେଇକି ଏମିତି ଯଦି ତୁମେ ନମ୍ବର କରିଦେବ କି 3 ନମ୍ବର କି 4 ନମ୍ବର ଏତିକି ବୁଝିବାର ଅଛି, ତାହେଲେ ନିହାତି ଭାବରେ ମୁଁ ତୁମକୁ ବୁଝେଇଦେବି। ମୁଁ ଆଉ ଗୋଟେ ଖଣ୍ଡେ ବୁଝେଇ ଦେଉଛି, ଚେଷ୍ଟା କରୁଛି ବୁଝେଇ ଦେବା ପାଇଁ। ଦେଖ, ହଁ, ଆଉ ଗୋଟେ କେଉଁଟା ବୁଝାଉଛି, ଏଇ ଲାଷ୍ଟଟା ଦେଖ, ବୁଝେଇ ଦେଉଛି। ତୁମେ ଭାବିବ ଯେ ସହଜ ସହଜ ଦେଖି ସାର୍ କରିଦେଉଛନ୍ତି, ସେମିତି କିଛି କଥା ନାହିଁ। ଯେଉଁଟା ବି ଚାହିଁଲେ ତୁମେ କରିପାରିବ। ଆ ଭିତରେ ଯେକୌଣସି ବି ତୁମେ ମୋତେ କମେଣ୍ଟ କରିବ, ସେଇଟା ମୁଁ କରିକି ତୁମକୁ ଦେଖେଇଦେବି। ଦେଖ, ଭି ଆଇଟା ବୁଝେଇ ଦେଉଛି। ଭି I ଦେଲା x plus y minus a is equal to 0, ଆଉ ଗୋଟେ ହେଉଛି x plus b y minus, sorry, b square is equal to 0। ହେଲା କି? ପୁରା କ୍ୟାମେରାଟାକୁ ହାତରେ ଧରିକି ସୁଟ୍ କରିବା ପାଇଁ ପଡ଼ୁଛି। ତ ଦେଖ, ସେମିତି କ'ଣ କରିବା? ଫାଷ୍ଟ ଏକ୍ସର ଭ୍ୟାଲୁ ନିଅ, ନହେଲେ ୱାଇ ଭ୍ୟାଲୁ ଯଦି ତୁମେ ନେଇପାରିବ ନିଅ। ମୁଁ ଏଠି ୱାଇ ଭ୍ୟାଲୁ ନେଇଯାଉଛି, ତୁମେ ବୁଝିପାରିବ। ପିଲା କିଛି ଜଣ କନଫ୍ୟୁଜନ୍ ବି ହୁଅନ୍ତି ଯେ ଆମେ ଏଠି କେବଳ ଭାବନ୍ତି ଏକ୍ସ ନେଇହେବ କି କେବଳ ଭାବନ୍ତି ୱାଇ ନେଇହେବ। ସେମିତି କିଛି ନାହିଁ। ତୁମେ କେବଳ କ'ଣ ଅଛି ନା, ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ରେ ତାକୁ ଆଣି ପୁଟ୍ କରିଦେଲେ ଯେମିତି ଫିଲ୍ ହେଉଥିବ, ମାନେ ଗୋଟିଏ ମାତ୍ର ରହୁଥିବ। କ'ଣ ଆମର ଯେଉଁ ଗୋଟିଏ ଅଜ୍ଞାତ ରାଶି ରହିବା ଦରକାର। ବୁଝିପାରୁଛ ନା ନାହିଁ? ତାହେଲେ ୱାଇ ଦେଖ କ'ଣ ହେଉଛି। ଦେଖ, ୱାଇ କେତେ ହେଇଗଲା? ଏ ସେପଟୁ ପଳେଇଲେ ପ୍ଲସ୍ ହେଇଯିବ, ଆଉ ଏକ୍ସଟା ସେପଟୁ ଗଲେ ମାଇନସ୍ ହେଇଯିବ। ତାହେଲେ ୱାଇ ଜାଗାରେ ଆମେ ରିପ୍ଲେସ୍ କରିବା ଏକ୍ସ ପ୍ଲସ୍ ଏଠି ବି ୱାଇ ଯେଉଁଟା, ବି ଇଣ୍ଟୁ ୱାଇ ଜାଗାରେ ରିପ୍ଲେସ୍ କରିବା କେତେ? A minus x minus b square is equal to 0। ତାହେଲେ ତାକୁ ଟିକେ ଖୋଲି ଖାଲି ଦେବା, ଗୁଣି ଗାଣି ଦେବା। ଦେଖ, ୟା ସହିତ ଗୁଣା ହେଇଗଲେ କେତେ ହେଇଗଲା? A b minus b x minus b square is equal to 0 ହେଇଗଲା। ତାପରେ ତୁମର ଏଇ ଯେଉଁ ଏକ୍ସ ପାର୍ଟଟାକୁ ତୁମକୁ ଗୋଟେ ସାଇଡ଼୍ କରିବାର ଅଛି, ଆଉ ସବୁ ସେପଟକୁ ରଖିବାର ଅଛି। ହେଲା, x minus b x b x, ଆଉ ଯେଉଁଟା ଅଛି ବି ସ୍କୋୟାର ତାକୁ ସେପଟକୁ ନେଇଯାଅ, ପଜିଟିଭ୍ ହେଇଯିବ, ଆଉ ଏ ବି ଯେଉଁଟା ଅଛି ସେଇଟା ସେପଟରେ ମାଇନସ୍ ହେଇଯିବ। ବୁଝିପାରିଲ? ତାହେଲେ ଏକ୍ସଟାକୁ କମନ୍ ରଖିଦିଅ। ଏକ୍ସ କମନ୍ ରଖିଲେ ତୁମର ଏଇଟା ଆସିଯିବ, ଏ ମାଇନସ୍ ବି ଆସିଗଲା। ହେଲା କି? ଏଠି ଯଦି ବି ଗୋଟେ କମନ୍ ରଖିବ, ହେଲା, ଏଠି ବି ମାଇନସ୍ କେତେ ଆସିଯିବ? ଏ ଆସିଯିବ। ହେଲା, ତାହେଲେ ଦେଖ, ବର୍ତ୍ତମାନ ଏଇଟା ଆମର ତ ଗୋଟିଏ ପଦ ହେଇଗଲା, ଜାଣିପାରୁଛ ନା? ଏଠି ଦୁଇଟା ପଦ ଥିଲା, ଏଠି ବି ଦୁଇଟା ପଦ ଥିଲା, କିନ୍ତୁ ଏଠି ବର୍ତ୍ତମାନ ଗୋଟିଏ ପଦ ହେଇଗଲା। ଗୋଟିଏ ପଦ ଯେତେବେଳେ ହେଇଯିବ, ତୁମେ କ'ଣ କରିପାରିବ ନା, ଦେଖ, ଏଇଟା ଏ ମାଇନସ୍ ବି ଅଛି, ଏପଟରେ ଗୋଟେ ଫ୍ୟାକ୍ଟର ବା ଉତ୍ପାଦକ ଗୋଟେ ଏ ମାଇନସ୍ ବି ଅଛି, ଏପଟେ ଗୋଟେ ବି ମାଇନସ୍ ଏ ଅଛି। ବୁଝିପାରିଲ ନା ନାହିଁ? ତାହେଲେ ତୁମେ କ'ଣ କରିବ? ତୁମେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ସାଇନ୍ଟା ଚେଞ୍ଜ କରିଦିଅ, ଆର ଚେଞ୍ଜ କର, ନହେଲେ ଏପଟର ସାଇନ୍ଟା ଚେଞ୍ଜ କର। ମତଲବ ସାଇନ୍ ଗୋଟେ ମାଇନସ୍ ସାଇନ୍ ବାହାରକୁ କାଢ଼ିଦିଅ, ବାହାରକୁ ଏଇଠି କାଢ଼ିଦେବ। ଦେଖ, ଏ ମାଇନସ୍ ବି ଥାଉ ସେପଟେ, ମନେକର ଆ ଭିତରୁ ମାଇନସ୍ ସାଇନ୍ ଗୋଟେ କାଢ଼ିଦେଲେ କ'ଣ ହେଇଯିବ? ଦେଖ, ଇଏ ଯେଉଁ ଏଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଆଉ ବିଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ଏ ମାଇନସ୍ ବି ହେଇଗଲା। ଭଲସେ ବୁଝିପାରିଲ ନା ନାହିଁ? ଲକ୍ଷ୍ୟ କରୁଥିବ। ତାହେଲେ ବର୍ତ୍ତମାନ ଏଇଠି କ'ଣ ହେଲା? ଦୁଇଟା ସେମ୍ ଆସିଗଲା। ହେଲା, ଇଏ ଫ୍ୟାକ୍ଟର ସେ ଫ୍ୟାକ୍ଟର ଦୁଇଟା ସମାନ କଟିଗଲା। ତାହେଲେ x is equal to minus b। ତ ଏଇ ଯେଉଁ x is equal to minus b ଆସିଲା, ତାକୁ ନେଇ ପୁଟ୍ କରିଦେବାର କେଉଁଠି ଅଛି? ଇକ୍ୱେସନ୍ 1ରେ ହଉ, ନହେଲେ 2ରେ ହଉ, ନହେଲେ ଯେଉଁଠି ହେଲେ ବି ପୁଟ୍ କରିଦେବ। ଏଠି ଗୁଡ଼ା ବି ଅଛି y is equal to a minus x, 3 ମନେ କରିଦେଇଥିଲି। ଯେଉଁଥିରେ ବି ପୁଟ୍ କଲେ ବି ଆନ୍ସର୍ ଆସିଯିବ। ବୁଝିପାରୁଛ ନା ନାହିଁ? ଛାଡ଼, ମୁଁ ଏଇଠି କରିଦେଉଛି ପୁଟ୍। ଏ ମାଇନସ୍ ଏକ୍ସ ଅଛି ନା, ତାହେଲେ ଏକ୍ସ ଲେଖିଦେବା y is equal to a minus, ଏ ଯେଉଁ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? ମାଇନସ୍ ବିକୁ ପୁଟ୍ କରିବା। ବୁଝିଲା ନା ନାହିଁ? ତାହେଲେ କେତେ ଆସିଗଲା? ଏ ପ୍ଲସ୍ ବି। ତମର ୱାଇର ଭ୍ୟାଲୁ ଆସିଗଲା ଏ ପ୍ଲସ୍ ବି। ବୁଝିପାରିଲ? ତ ଏମିତି ଯେତେ ଗୁଡ଼ାକ ସବୁ ଅଛି ତା ଭିତରେ ଦେଖେଇ ଦେଉଛି। ଏଠି ଯେତେ ଗୁଡ଼ା ଅଛି ତୁମେ ତାକୁ ସବୁ କାଲକୁଲେସନ୍ କର। ଯଦି ବି ବୁଝିବାକୁ କିଛି ଅସୁବିଧା ହେଲା, don't fear, ଭାଇ is here. ହେଲା, ତ ବର୍ତ୍ତମାନ ଟାଇମ୍ ଟିକେ ହେଇଗଲାଣି, ଅଲଗା କିଛି କାମ ଅଛି। ତୁମେ ସମସ୍ତେ କଣ୍ଟିନ୍ୟୁଅସଲି ପଢ଼ାପଢ଼ି କର। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି କି ତୁମେ ବୁଝିପାରିଥିବ ଭଲ ମନ୍ଦ କି। ମାନେ ଆଜି ଟିକେ ଯାଇ ହିଁ ନାହିଁ, କିନ୍ତୁ ତୁମର ପାଠପଢ଼ାରେ ବନ୍ଦ ହେବାର ନାହିଁ, କାହିଁକିନା କଣ୍ଟିନ୍ୟୁଅସଲି ଯଦି ତୁମେ ପାଠପଢ଼ାଟା ଜାରି ରଖିବ, ତାହେଲେ ନିହାତି ଭାବରେ ତୁମେ ଗୋଟେ ଟପର ହେଇପାରିବ। ବା ଅଲଗା ଯେଉଁ ବିଷୟ ଅଛି ତାକୁ ମଧ୍ୟ ମୋତେ ଯଦି କମେଣ୍ଟ କରିବ, ତାହେଲେ ତୁମ ପାଇଁ ମଧ୍ୟ ଅଲଗା ଯେଉଁ ବିଷୟ ଅଛି ତା ପାଇଁ ଭିଡ଼ିଓ ମଧ୍ୟ ବନେଇଦେବି। କିନ୍ତୁ କଣ୍ଟିନ୍ୟୁଅସଲି ତୁମେ ପାଠପଢ଼ା ଜାରି ରଖିବା ଦରକାର। ବୁଝିଲେ? କିଛି ବହୁତ ପିଲା ଅଛନ୍ତି ଯେଉଁମାନେ କି ଟ୍ୟୁସନ୍ ପାଉନାହାନ୍ତି। ବାଦେ କିଛି ନାହିଁ, ଏଠି ୱିଦାଉଟ୍ ଏନି ଟ୍ୟୁସନ୍ ଫିରେ ତୁମେ ଯେକୌଣସି ସବଜେକ୍ଟ ମୋତେ କହିବ, ମ୍ୟାଥ୍, ଇଂଲିଶ, ସାଇନ୍ସ ଯାହା ବି କହିବ, ତାକୁ ସବୁ ପଢ଼େଇକି ତୁମ ପାଇଁ ଭିଡ଼ିଓ କରି ଛାଡ଼ିଦେବି। ଆଉ ଯଦି କିଛି ବି ନିଡ଼୍ ପଡ଼େ, ଅଲଗା କିଛି ୱେରେ ମଧ୍ୟ ଆମେ କରିପାରିବା। So once again, thank you to all of my students. Keep on studying.